ଅଭାବରୁ ତରୁଣଙ୍କର ଅନେକ ସ୍ୱପ୍ନ ଆଶାରେ। ଆଶା ଥିଲା ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସମାଜରେ ପରିଚିତ ହେବେ। କିନ୍ତୁ ସବୁ ସ୍ୱପ୍ନ କେବଳ ଆଶାରେ ହିଁ ରହିଗଲା। ନଡ଼ିଆ ଗଛରୁ ଖସିପଡ଼ି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ତରୁଣ ଡଗରୀ। ଦେଖିବା ପିପିଲିରୁ ଏହି ରିପୋର୍ଟ। ସେ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଠଣଠଣା ଗାଁର ତରୁଣ ଡଗରୀ। 2011 ମସିହା ଜାନୁଆରୀ 4 ତାରିଖରେ ନଡ଼ିଆ ଗଛରୁ ଖସିପଡ଼ିବା ପରେ ଆଉ ଛିଡ଼ା ହୋଇପାରିନାହାନ୍ତି। ସେବେଠାରୁ 9 ବର୍ଷ ଯାଏଁ ଶଯ୍ୟାଶାୟୀ ତରୁଣ। ଦିନ ମଜୁରିଆ ପରିବାର ତାଙ୍କୁ ଭଲ କରିବା ପାଇଁ କେତେ ଡାକ୍ତରଖାନା ବୁଲିଲେ, ହେଲେ ଅର୍ଥ ଅଭାବରେ ଏହା ସମ୍ଭବ ହେଲା ନାହିଁ। ଠିକ୍ ସମୟରେ ଚିକିତ୍ସା ନଦେବାରୁ ତରୁଣ ଏବେ ଟ୍ୟୁମର ଏବଂ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତ ସଂଗ୍ରାମ କରୁଥିବା ତରୁଣଙ୍କୁ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ନେବାକୁ ପରିବାର ପାଖରେ ସମ୍ବଳ ନାହିଁ, ଯେଉଁଥିପାଇଁ ଟଙ୍କାର ବଞ୍ଚିବା ଏବଂ ମରିବା ଏବେ ସମାନ ହୋଇଯାଇଛି। ଭଙ୍ଗା କୁଡ଼ିଆରେ ଜୀବନ ଯୁଦ୍ଧ ଜିଇଁବା ପାଇଁ ଅହରହ ସଂଗ୍ରାମ। ଏଇଠି ଶୋଇ ରହୁଛନ୍ତି ତରୁଣ। ଦେହରେ ଘା ହୋଇଗଲାଣି, ତଥାପି ନୂଆ ଜୀବନର ଆଶା ନେଇ ଟଙ୍କାଏ 2 ଟଙ୍କା ସଞ୍ଚୟ କରୁଛନ୍ତି। ବର୍ଷକ ଭିତରେ ଏଇ ଡବାରେ ନିଜ ଚିକିତ୍ସା ପାଇଁ 130 ଟଙ୍କା ସଞ୍ଚୟ କରିଛନ୍ତି ତରୁଣ। କେବେ ପାଖରେ ସମ୍ବଳ ହେବ, ବଡ଼ ଡାକ୍ତରଖାନା ଯାଇ ରୋଗ ଭଲ ହେବ, ସେ ନେଇ ଚିନ୍ତାରେ ବୁଡ଼ି ରହିଛନ୍ତି ରୋଗାଗ୍ରସ୍ତ ତରୁଣ। ଏବେ ତୁରନ୍ତ ତାଙ୍କ ପାଇଁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ଦାବି ପ୍ରକାଶ ପାଉଛି। ସରକାରୀ ଘୋଷଣା ଓ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଇଁ ବୋଲି କହିଛନ୍ତି ସରକାର, କିନ୍ତୁ ସେହି ବ୍ୟବସ୍ଥା ତରୁଣଙ୍କ ନୂଆ ଜୀବନ ଦେଇଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପୁରୀ
ଅସୁବିଧା, ପୁଅ ପୁରା ଗଛରୁ ପଡ଼ିକିରି ଏମିତି 10 ବର୍ଷ ହେଲା ପଡ଼ିଲାଣି ଘରେ, ଆଉ ଚଳିବା ବିନା ଆମକୁ ବଡ଼ ହଇରାଣ। ଆଉ ପୁଅ, ସାନ ପୁଅଟି ଯାହା ରୋଜଗାର କରୁଛି, ଖା ପିଅ କରୁଛି, ସେମିତି ଚଳୁଛୁ, ଆଉ କ'ଣ କରିବୁ? କିଛି ସହାୟତା ନାହିଁ ରେ ବାପା। ଅନୁରୋଧ ତାଙ୍କୁ କରୁଛୁ, ଆଉ ସେ ଯଦି ପୁଅଟିକି ନେଇକି ଭଲ କରିଦିଅନ୍ତେ ତାହେଲେ ଅନୁରୋଧ ରଖନ୍ତେ।
ଯୋଜନା ଅଛି ପ୍ରଶାସନ, କିନ୍ତୁ ଆପଣଙ୍କ ନିକଟରେ ପହଞ୍ଚି
ଘର ଦେଇଥିଲା ଆଉ ପୁଅକୁ ଭତ୍ତା କରିଦେଇଛନ୍ତି, ଚାଉଳ 35 କିଲୋ କରିକି।
ଯିଏ ପଡ଼ିଛନ୍ତି ରୋଗାକ୍ରାନ୍ତ, ତା ବାବଦରେ କିଛି ଦେଇଛନ୍ତି?
ନାଇଁ, 20,000 ଟଙ୍କା ଦେଇଛନ୍ତି।
କେତେ ବର୍ଷ ଏମିତି ହେଲା?
ଇଏ 10 ବର୍ଷ ହେଇଗଲାଣି।
କିନ୍ତୁ ସରକାରଙ୍କ ତରଫରୁ କେହି ପହଞ୍ଚିଛନ୍ତି ଆସି?
ନାଇଁ, ସରକାର ତରଫରୁ କେହି ଆସିବାର ନାହିଁ କି ଦେଖିବାର ନାହିଁ କି ଶୁଣିବାର ନାହିଁ।
ମୋ ନାଁ ତରୁଣ ଡଗରା, ମାନେ ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତ ଏବଂ ଗ୍ରାମ ଠଣଠଣା। ମୁଁ 2011 ମସିହାରୁ ମାନେ ଗଛରୁ ପଡ଼ିଯାଇଥିଲି। ମୋର ବାପା ମା' ହାର୍ଟ ପେସେଣ୍ଟ ଏବଂ ଚିକିତ୍ସା ମୋତେ କରେଇ ପାରିଲେନି। ମାତ୍ର 24ରୁ 26 ଦିନ ମଧ୍ୟରେ ମୋତେ ଘରକୁ ନେଇ ଆସିଲେ। ଅପରେସନ୍ ପାଇଁ ମୋତେ ସେତେବେଳେ 1,70,000 ଟଙ୍କା କହୁଥିଲେ, କିନ୍ତୁ ମୋର ମାନେ ଆର୍ଥିକ ଅବସ୍ଥା ଏତେ ଖରାପ ଯେ ମାନେ 24ରୁ 26 ଦିନ ପର୍ଯ୍ୟନ୍ତ ମୋତେ ଟ୍ରିଟମେଣ୍ଟ କେବଳ ଘର ଲୋକ ଯୋଗାଇ ପାରିଲେ, ଆଉ ଯୋଗାଇ ପାରିଲେନି। ମୁଁ ଏମିତି ଧୀରେ ଧୀରେ ପଡ଼ି ମାନେ ବହୁତ ମାନେ ଲୋକଙ୍କୁ ମାନେ ଅନୁରୋଧ କଲି ଏବଂ ପ୍ରଶାସନକୁ ମଧ୍ୟ କରିଥିଲି, ମୋ କୌଣସି ପ୍ରତିଫଳ ମିଳିଲାନି। ଏବେ ମୁଁ ଅନୁରୋଧ କରୁଛି କି ମୋତେ ଜଲ୍ଦିରୁ ଜଲ୍ଦି ଚିକିତ୍ସା ଯୋଗାଇ ଦିଆଗଲେ ମୁଁ ବଞ୍ଚିପାରିବି ଏବଂ ମୋ ପରିବାର ବଞ୍ଚିପାରିବେ।
ଆପଣ କେବେଠୁ ହେଲେଣି, କେମିତି ଚଳୁଛନ୍ତି? ଆପଣ ଘର ମେନ୍ ଯେହେତୁ କହିବେ, କ'ଣ କହିବେ?
ଆଜ୍ଞା, ମୋର 2011 ମସିହାରେ ଏମିତି ଗଛରୁ ଚଢ଼ିଥିଲି, ପଡ଼ିଗଲି ଏବଂ ଜାନୁଆରୀ 4 ତାରିଖରେ ପଡ଼ିଥିଲି। ବର୍ତ୍ତମାନ ଆସିକି 2020 ମସିହା ହେଲାଣି, 10 ବର୍ଷ ବିତି ଯାଇଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମାତ୍ର ମୋତେ 20,000 ଟଙ୍କାର ସାହାଯ୍ୟ ମିଳିଛି। 4,20,000 ଟଙ୍କା ଆବଶ୍ୟକ ଥିବାବେଳେ ମୋତେ କେବଳ 20,000 ଟଙ୍କାର ସାହାଯ୍ୟ ମିଳିଛି ଆଜ୍ଞା।
ଆପଣ ସରକାରଙ୍କ ସହ ସମାଜସେବୀଙ୍କୁ କିଛି ଇଏ ଅନୁରୋଧ କରିବେ?
ଆଜ୍ଞା, ବର୍ତ୍ତମାନ ଆମର ଯିଏ ଏଠି MLA ଥିଲେ ତାଙ୍କୁ ବି ଜଣେଇଥିଲି, ଟ୍ୱିଟ୍ ଦ୍ୱାରା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଯାଇଥିଲା। କିନ୍ତୁ ମାନେ ପ୍ରଥମେ ତ ମାନେ MLA ପ୍ରତିଶ୍ରୁତି ପୂର୍ବରୁ ଦେଇଥିଲେ, ଏବେ ତ ସେ ଆଉ ଏ ଦୁନିଆରେ ନାହାନ୍ତି। କିଛି ଦିନ ତଳେ ଯେ କହୁଥିଲେ ଯେ ଏଇ ଘଟଣା ବିଷୟରେ ଆମେ କୌଣସି ମତେ କିଛି ଜାଣିନୁ।
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସାଦ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।